44 ଦିନ ପରେ ବି ଏବଂ ଦୁଇଟି ଯେଉଁ ପ୍ରଶ୍ନବାଚୀ ସେଠି ସୃଷ୍ଟି ହୋଇଛି, ଦୁଇ ତିନିଟି, ଏ ଦୁଇ ତିନିଟି ଭିତରେ କଥା ସୀମିତ ନୁହେଁ, ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା ସହିତ ଯୋଡ଼ି ହୋଇ ରହିଛି ଏବଂ ସେଇ ପ୍ରଶ୍ନଗୁଡ଼ିକ ଚାରିଆଡ଼େ ବିଭିନ୍ନ ଯେତେବେଳେ ଗଣମାଧ୍ୟମରେ ଏବଂ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ତାହା ପ୍ରତିଧ୍ୱନିତ ହେଉଛି। ଏବଂ ତାରି ଭିତରେ ସୌମ୍ୟଙ୍କର ମୃତ୍ୟୁ ମାମଲାରେ 6 ସପ୍ତାହ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ଜାତୀୟ ମାନବାଧିକାର କମିଶନ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଜଙ୍ଗଲ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କୁ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ପ୍ରଥମେ ଏହି ମାମଲାର ତଦନ୍ତ ପାରଳାଖେମୁଣ୍ଡି ପୋଲିସ କରୁଥିବା ବେଳେ ପରବର୍ତ୍ତୀ ସମୟରେ ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି। 8 ଦିନ ଧରି ପ୍ରାୟ 15 ଜଣଙ୍କୁ ଜେରା କରି ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସୌମ୍ୟଙ୍କ ମୃତ୍ୟୁକୁ 44 ଦିନ ବିତିଗଲାଣି, ତଥାପି ଏପର୍ଯ୍ୟନ୍ତ ତାଙ୍କ ମୃତ୍ୟୁର ରହସ୍ୟ ଉନ୍ମୋଚିତ ହୋଇପାରିନାହିଁ। ତେଣୁ ଏହି ମାମଲାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଜଣେ ମାନବାଧିକାର କର୍ମୀ ଏନ୍ଏଚ୍ଆର୍ସିଙ୍କ ନିକଟରେ ଗତ 3 ତାରିଖରେ ଅଭିଯୋଗ କରିଥିଲେ। ଏଥିରେ ଜାତୀୟ ମାନବାଧିକାର କମିଶନ ମାମଲା ରୁଜୁ କରି ଆକ୍ସନ ଟେକେନ୍ ରିପୋର୍ଟ ମାଗିଛନ୍ତି। 6 ସପ୍ତାହ ଭିତରେ ଘଟଣାର ସବିଶେଷ ରିପୋର୍ଟ ପ୍ରଦାନ ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
ସୌମ୍ୟ ରଞ୍ଜନ ମହାପାତ୍ରଙ୍କର ରହସ୍ୟଜନକ ଭାବରେ ମୃତ୍ୟୁ ହୋଇଛି ଓ ତାଙ୍କ ପରିବାର ଲୋକ ଏହା ଏକ ସୁପାରିକଳ୍ପିତ ହତ୍ୟାକାଣ୍ଡର ଆଖ୍ୟା ଦେଉଛନ୍ତି। କେନ୍ଦ୍ର ମାନବ ଅଧିକାର କମିଶନର ଦ୍ୱାରସ୍ଥ ହୋଇଥିଲି ଗତ 3/8/2021ରେ। ଆଡ଼ିସନାଲ ମୁଖ୍ୟ ଶାସନ ସଚିବ ଜଙ୍ଗଲ ବିଭାଗ ଓ ପୋଲିସ ଡିଜିଙ୍କୁ ତୁରନ୍ତ ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏଥିପାଇଁ ମୁଁ ମାନ୍ୟବର କମିଶନଙ୍କ ପାଖରେ ଧନ୍ୟବାଦ ଜଣାଉଛି।
ତେଣୁ 44 ଦିନ ପରେ ଅନେକ ପ୍ରଶ୍ନବାଚୀ ଭିତରେ ମାମଲାଟି ଗତି କରୁଛି। କ୍ରାଇମବ୍ରାଞ୍ଚ ତଦନ୍ତ ବର୍ତ୍ତମାନ କରୁଛି ଏବଂ ତାରି ଭିତରେ ବିଦ୍ୟାଭାରତୀଙ୍କୁ କେବେ ଜେରା କରାଯିବ ସେ ମଧ୍ୟ ଏବେ ବି ବଡ଼ ପ୍ରଶ୍ନବାଚୀ ହୋଇ ରହିଛି ଏବଂ ତା ସହିତ ଆଉ କ'ଣ କ'ଣ ତଥ୍ୟ ହାସଲ କରାଯାଇପାରିଛି ସେ ବାବଦରେ ମଧ୍ୟ ଠୋସ୍ ସୂଚନା ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥକୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ଏନ୍ଏଚ୍ଆର୍ସି ଯେଉଁ ନିର୍ଦ୍ଦେଶଟି ଦେଇଛନ୍ତି ଆକ୍ସନ୍ ଟେକେନ୍ ରିପୋର୍ଟ ଦାଖଲ କରିବା ପାଇଁ 6 ସପ୍ତାହ ଭିତରେ, 6 ସପ୍ତାହ ନିଶ୍ଚୟ ଗୋଟେ ଭଲ ସମୟ, ବଡ଼ ସମୟ ରହିଛି। ତାରି ଭିତରେ ଆପଣ ଆଶା କରୁଛନ୍ତି ଯେ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ସନ୍ କଥାଟି କୁହାଯାଉଛି, କେମିତି ପଦକ୍ଷେପ ବା କେତେ ଦୂର ତଦନ୍ତ ଆଗେଇଛି ସେ ସମ୍ପର୍କରେ ଚିତ୍ର ଦିଆଯାଇପାରେ, କିନ୍ତୁ ପ୍ରକୃତରେ ଆକ୍ସନ୍ କିଛି ହେଇଛି କି, ଯେଉଁ ଅଭିଯୋଗ ଗୁଡ଼ିକ ଯାହା ଯାହା ବିରୋଧରେ ଆସିଛି କିଛି ଆକ୍ସନ୍ ହୋଇଛି କି, ସେ ବାବଦରେ କିଛି ଠୋସ୍ ସୂଚନା ଦିଆଯାଇପାରେ କି?
ନାଇଁ, ଯେହେତୁ ପ୍ରଥମତଃ ହେଲା ଏଇଟା ଗୋଟେ ସ୍ୱାଭାବିକ କଥା ଯେ ଯେତେବେଳେ ଦୀର୍ଘ ଦିନ ଚାଲି ଯାଇଥାଏ ତଦନ୍ତ ନାଁରେ, କିନ୍ତୁ ଅଭିଯୁକ୍ତଟିକୁ ଗିରଫ ହୁଏନି, ସେତେବେଳେ ଆପଣ ପରିବାର ବର୍ଗ କଥା କୁହନ୍ତୁ ଏବଂ ରାଜନୀତି ବ୍ୟକ୍ତି କଥା କୁହନ୍ତୁ, ମାନବାଧିକାର କମିଶନ କଥା କୁହନ୍ତୁ, ଏମିତି ବହୁତ ଫୋରମଙ୍କ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇକି କଥା ଆସିଥାଏ। ସେଇଠି ଭାବରେ ଜଣେ ମାନବାଧିକାର କର୍ମୀ ମଧ୍ୟ, ସିଏ ଜାତୀୟ ସ୍ତରରେ ମାନବାଧିକାର କମିଶନ ତାଙ୍କୁ କମିଶନ ଅଛନ୍ତି, ତାଙ୍କୁ ଗୋଟେ ଲିଖିତ ଭାବେ ଦେଲେ ଏବଂ ମୁଁ ଏବଂ ଆପଣ ମଧ୍ୟ ଶୁଣିଥିବେ ଯେ ସୌମ୍ୟଙ୍କ ବାପା ମଧ୍ୟ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ, ଡିଜି ପୋଲିସକୁ ଦେଇଛନ୍ତି।
ଏମିତିକି ରାଷ୍ଟ୍ରପତିଙ୍କୁ ମଧ୍ୟ ସେ ଚିଠି ଲେଖିଥିଲେ।
ହଁ, କାହିଁକି ନା ସେ ନ୍ୟାୟ ପାଉନାହାନ୍ତି। କିନ୍ତୁ ଯେହେତୁ ଆଜିକା ଦିନରେ ଗୋଟିଏ ପୋଲିସକୁ ଷ୍ଟାଟସ ରିପୋର୍ଟ ତ ମଗାଯାଇ ପାରିବନି, ତେଣୁ ସିଏ ଗୋଟେ କଣ ଆକ୍ସନ ନେଇଛନ୍ତି ବୋଲି ମାନବାଧିକାର କମିଶନ ଦେଇଛନ୍ତି। କିନ୍ତୁ ମାନବାଧିକାର କମିଶନ କୌଣସି ପ୍ରକାରର ଯିଏ ଏପର୍ଯ୍ୟନ୍ତ କଣ କରାଯାଇଛି ଏ କଥା ପଚାରି ପାରିବେ।
ସିଦ୍ଧାର୍ଥ, ଆପଣଙ୍କୁ ଲାଗୁନି କି ଯେହେତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତେଣୁ ଏ ପ୍ରକ୍ରିୟାଟି କେତେ ଦୂର ସେମାନେ ଆଗେଇଛନ୍ତି ତଦନ୍ତରେ ଏବଂ କ'ଣ କ'ଣ ତଥ୍ୟ ମିଳିଛି, ତାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଗୋଟେ ବଳ ଯୋଗାଉନି କି ଏଇ ଯେଉଁ ନିର୍ଦ୍ଦେଶଟି ରହିଛି?
ନାଇଁ, ସେଟା ନିଶ୍ଚିତ ଭାବେ। ଆପଣଙ୍କ ଦେଖନ୍ତୁ, ଆପଣଙ୍କର ହୁଏତ ମାନବାଧିକାର କମିଟି ଯୋଉ 4-6 ସପ୍ତାହ ସମୟ ଦେଇଛନ୍ତି ଏବଂ ପୁନର୍ବାର ମଧ୍ୟ ଯଦି ଆପଣଙ୍କର କ୍ରାଇମ ବ୍ରାଞ୍ଚ ସେଠି ଟାଇମ ପାଇଁ ଆବେଦନ କରନ୍ତି ବା ସମୟ ପାଇଁ ଆବେଦନ କରନ୍ତି, ତାକୁ ମଧ୍ୟ ମାନବାଧିକାର କମିଟି ନିଶ୍ଚୟ ଦେବେ। ତେଣୁ ଏଥିରେ ଆମର କୌଣସି ପ୍ରକାର ବିଶେଷ ଭାବରେ ଭାବିବାନି ଯେ ଗୋଟେ କିଛି ନ୍ୟାୟ ମିଳିଯିବ ବୋଲି। କିନ୍ତୁ କଥାଟି ହଉଛି ଯେ ଆପଣ ଯଦି ଗିରଫ କରିଦେବେ, ଆମେ ବର୍ତ୍ତମାନ ଯିବା ଲୋକମାନଙ୍କର ସେଣ୍ଟିମେଣ୍ଟକୁ ବା ସାଧାରଣତଃ ଓଡ଼ିଶାରେ କୁହନ୍ତୁ, ଯେକୌଣସି ରାଜ୍ୟରେ କିଛି ଗୋଟେ ଯଦି ଗୋଟେ ମର୍ଡର ହେଲା, ଡକାୟତି ହେଲା, ଧର୍ଷଣ ହେଲା, ଘର ପୋଡ଼ି ହେଲା କି ଆପଣଙ୍କର SC STଙ୍କ ପ୍ରତି ଖରାପ ବ୍ୟବହାର କରାହେଲା କି ଗୋଟେ ସବୁବେଳେ ଗୋଟେ ଆକର୍ଷଣ ହେଇଥାଏ ସବୁ ରାଜ୍ୟରେ। ଯେହେତୁ ଯଦି ଆପଣଙ୍କ ଯଦି ଗୋଟେ ଅଭିଯୁକ୍ତକୁ ଗିରଫ କରିଥାନ୍ତେ, ଆଜି ହୁଏତ ଏପରି ବି ଆମେ ଦେଖିପାରିନଥାନ୍ତେ। ବିଭିନ୍ନ ଫୋରମରୁ ଡାଇରେକ୍ସନ ଆସିବ, ନିର୍ଦ୍ଦେଶ ଆସିବ, ବର୍ତ୍ତମାନ କଣ ସ୍ଥିତି ଅଛି ଜଣାନ୍ତୁ ବା କଣ ଆପଣ ଆଗେଇଛନ୍ତି। ତେଣୁ ଏଇଟା ଗୋଟେ ସ୍ୱାଭାବିକ ଘଟଣା। ତେଣୁ ୟାକୁ କେତେ ଦୂର ଚାପ ଗୋଟେ ସୃଷ୍ଟି କରିବ।
ସିଦ୍ଧାର୍ଥ ବାବୁ, ସେଇ ପ୍ରଶ୍ନଟି ପରବର୍ତ୍ତୀ ସମୟରେ ଯେ ତଦନ୍ତକାରୀ ଅଧିକାରୀ ବା ତଦନ୍ତକାରୀ ଯିଏ ତଦନ୍ତ କରୁଛି ଯୋଉ ସଂସ୍ଥା, ତାଙ୍କ ନିକଟକୁ ତାଙ୍କୁ ପ୍ରଶ୍ନ କରାଯାଇପାରେ ନା, କରାଯାଇ ପାରିବ ନାହିଁ କି ଯେ କାହିଁକି ଅଭିଯୁକ୍ତଙ୍କୁ ଆପଣମାନେ ମାନେ ଅଟକ ରଖିନାହାନ୍ତି, ପଚରାଉଚରା କରିନାହାନ୍ତି?
ମୁଁ ଓପନଲି କହୁଛି ଯେ କେବଳ ଗୋଟେ ଚିଠିର ଯୁଦ୍ଧ ହବ। ଆପଣ ଦେଖନ୍ତୁନି, ଆଜି ଯାଏଁ କାହାକୁ ଗୋଟିଏ ସେପରି ଭାବରେ ଦୃଷ୍ଟାନ୍ତମୂଳକ ଦଣ୍ଡ, ମୁଁ ଯୋଉ କଥା ପ୍ରଥମରୁ କହୁଛି, ଗଜପତି ଜିଲ୍ଲା ପୋଲିସ ଭୁଲ କଲା ଏବଂ ସେ ଜିଲ୍ଲାର ମୁଖ୍ୟ ପୋଲିସ ମଧ୍ୟ ଯାହା ତାଙ୍କର ଆପଣ କୋର୍ଟରେ ଅଛି, ପୋଲିସ କୋର୍ଟ ଅଛି, ସେ ଅନୁସାରେ ସିଏ ଗୋଟେ ସାର୍ବଜନୀନ କରିବା ପାଇଁ କହିଲେ, କଣ ଦଣ୍ଡ ହେଲା? ଏବଂ ଯୋଉ IIC କଥା କହୁଛନ୍ତି ତାକୁ କଣ ଦଣ୍ଡ ହେଲା? ଦଣ୍ଡ ଆମର ଯୋଉ ବ୍ୟବସ୍ଥା ଏଠି ଦଣ୍ଡ ଯଦି ଦେଖିବେ 0.5 ଗୋଟେ 1 ବି ନାହିଁ। ମାନେ ଯୋଉମାନେ ସରକାରୀ ଦପ୍ତରରେ ଅଛନ୍ତି ବା ସରକାରୀ କର୍ମଚାରୀ, କାହିଁକି ନା ଏଇ ବ୍ୟବସ୍ଥା ଅଛି। ତେଣୁ ଲୋକମାନେ ବାଧ୍ୟ ହେଇ କେତେବେଳେ ଆପଣଙ୍କର ଓଡ଼ିଶା ମାନବାଧିକାର କମିଶନ ହୁଅନ୍ତୁ, କେନ୍ଦ୍ର ହୁଅନ୍ତୁ, ଯଦି SC ST ହେଇଥିବେ SC ST commission ଯାଆନ୍ତି। ମାନେ ଲୋକମାନେ ଯେତେ ଫୋରମ ତାଙ୍କ ପାଇଁ ଅଛି ଯାଆନ୍ତି, କାହିଁକି ନା ବିକଳ ହେଇକି ଯେ କୋଉଠି ଗଲେ ମତେ ନ୍ୟାୟ ମିଳିଯିବ କି, ଯେ ଏପରି କାହିଁକି ବ୍ୟବସ୍ଥା ହବ ଆଜି? କାହିଁକି ଯାହାକ ମୃତକ ବାପା ଗୋଟେ ରୋଜଗାରିଆ ପୁଅ, ଏତେ କମ ବୟସରେ ପଡିଛି, ବିରାଟ କ୍ୟାରିୟର ତାଙ୍କର ଅଛି, ସେଇଠୁ ଯଦି ତାଙ୍କର ଜଣେ ବାପା ତିନି ଜଣଙ୍କ ନାଁରେ ଦେଲେ ଯେ ଏଇମାନେ ହଉଛନ୍ତି ଅଭିଯୁକ୍ତ, ଯଦି ନ୍ୟାୟ ପାଇବେନି ତାହେଲେ କଣ ହବ? ଆପଣଙ୍କର ଯୋଉ ତଦନ୍ତ ଆସୁ, ଯାହା ବି ନିର୍ଦ୍ଦେଶ ଆସୁ, ଆପଣ ଏ କଥା କାହିଁ କହୁଛନ୍ତି? ସୁଶାନ୍ତ ସିଂ କଥା ମଧ୍ୟ ଆଜି ମଧ୍ୟ ଏଇଟା ଆତ୍ମହତ୍ୟା କି ହତ୍ୟା ଏ କଥା ମଧ୍ୟ ଡିସାଇଡ ହେଇପାରିଲାନି ସୁଶାନ୍ତ ସିଂ ରାଜପୁତ କଥାରେ। ତେଣୁ ଏମିତି ବହୁତ କଥା ଅଛି।
ସିଦ୍ଧାର୍ଥ ବାବୁ, ଯୋଉ ପ୍ରଶ୍ନ ଗୁଡ଼ିକ ସମସ୍ତଙ୍କ ମନରେ ଆସୁଛି ଏବଂ ଯେତେ ପ୍ରଶ୍ନ ଚିହ୍ନ ଲଗେଇଲେ ବି ତଦନ୍ତକାରୀ ସଂସ୍ଥାର ଗୁରୁଦାୟିତ୍ୱ ରହୁଛି ଯେ କିଭଳି ଭାବରେ ଯୋଉ ପ୍ରଶ୍ନ ଗୁଡ଼ିକୁ ସେ ଲିଭେଇ ପାରିବ, ଯୋଉ ପ୍ରଶ୍ନ ଚିହ୍ନ ଗୁଡ଼ିକ ରହିଛି ତାକୁ ଲିଭେଇ ପାରିବ। ତେଣୁ ଦାୟିତ୍ୱ ନେଇଗଲେ ଖାଲି ହେବ ନାହିଁ, କିଭଳି ଭାବରେ ତାକୁ ସୁଚାରୁ ରୂପେ ପରିଚାଳନା କରାଯାଇପାରିବ ଏବଂ ପରବର୍ତ୍ତୀ ସମୟରେ ଏଇ କେସ୍ରେ ବିଶେଷ କରି ଯେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସୁଛି, କାହିଁକି ବିଦ୍ୟାଭାରତୀଙ୍କୁ ଜେରା କରାଯାଉ ନାହିଁ, କାହିଁକି ତୁରନ୍ତ ସେ ବାବଦରେ କ୍ରାଇମବ୍ରାଞ୍ଚ ପଦକ୍ଷେପ ନେଉନାହିଁ ଏବଂ କିଭଳି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 15 ଜଣଙ୍କୁ ତଦନ୍ତ କରାଯାଇ, ମାନେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା, ପଚରାଉଚରା କରାଯାଇଥିଲା, ଘମାସାନ ଜେରା କରାଯାଇଥିଲା, ତାଙ୍କଠାରୁ କ'ଣ ତଥ୍ୟ ମିଳିଛି ଏବଂ କେତେ ଦୂର ତଦନ୍ତ ଆଗେଇଛି ସେ ବାବଦରେ କୌଣସି ଠୋସ୍ ସୂଚନା ପ୍ରକୃତରେ ମିଳିଛି ନା ନାହିଁ ଏବଂ ସେ ବାବଦରେ କିଛି ତଥ୍ୟ ସାଧାରଣ ଲୋକଙ୍କୁ ଗଣମାଧ୍ୟମର ଜରିଆରେ ଦିଆଯାଇପାରିବ ନା ନାହିଁ, ଏସବୁ ପ୍ରଶ୍ନ ଯେଉଁ ରହିଛି ସେ ପ୍ରଶ୍ନଗୁଡ଼ିକୁ ତାର ଉତ୍ତର ଦେବା ପାଇଁ ନିଶ୍ଚୟ ଚିନ୍ତା କରିବାକୁ ପଡ଼ିବ ଯେଉଁ ସଂସ୍ଥା ତଦନ୍ତ କରୁଛି ଏବଂ ବିଶେଷ କରି କ୍ରାଇମବ୍ରାଞ୍ଚ ହାତରେ ଯେଉଁ ତଦନ୍ତ ଦାୟିତ୍ୱ ରହିଛି। ଆଶା କରିବା ଯେ 44 ଦିନ ଯେଉଁ ସମୟ ରହିଛି ନିଶ୍ଚୟ ଗୋଟେ ବଡ଼ ସମୟ, 6 ସପ୍ତାହ ସମୟ ଯେତେବେଳେ ଦେଇଛନ୍ତି NHRC, ତେଣୁ ସେଇ ସମୟ ଭିତରେ ଯେତେବେଳେ ତଦନ୍ତ ମାନେ ଯେଉଁ ଆକ୍ସନ୍ ଟେକେନ୍ ରିପୋର୍ଟ କିଭଳି ନିଆଯାଉଛି ସେ ବାବଦରେ ତଥ୍ୟ ରଖିବା ପାଇଁ କୁହାଯାଉଛି। ତେଣୁ ଆଶା କରିପାରିବା ଯେ 44 ଦିନ ପରେ ଆଉ ଅଳ୍ପ କିଛି ଦିନ ସମୟ ରଖି ହାତରେ ରଖି ନିଶ୍ଚୟ ତଦନ୍ତକୁ ସାରିବା ପାଇଁ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ଚେଷ୍ଟା କରିବେ ଏବଂ କିଛି ନିଷ୍କର୍ଷରେ ପହଞ୍ଚି ପାରିବେ। ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ବଂଶ ଆଲୋଚନା ରହିଥିବାରୁ।